ସମୟରେ କରିପାରେ ଆଟାକ୍। ଇରାନରେ ବଢୁଛି ଟେନସନ ଏବଂ ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇଯାଇପାରେ ଇରାନ ଆମେରିକା ଯୁଦ୍ଧର ଘନଘଟା। ଆମେରିକାର ଘନ ଘନ ଧମକ ଓ ଇରାନର ପ୍ରତି ଆକ୍ରମଣ ଧମକ। ଏଭଳି ପରିସ୍ଥିତିରେ ନିଜ ନାଗରିକମାନଙ୍କୁ ଇରାନ ଛାଡ଼ି ଚାଲି ଆସିବା ପାଇଁ ପରାମର୍ଶ ଦେଇଛି ଭାରତ। ଭାରତ ସରକାରଙ୍କ ପକ୍ଷରୁ ଏଥିଲାଗି ଆଜି ପୁଣି ଏକ ଆଡଭାଇଜାରୀ ଜାରି କରାଯାଇଛି। ପୂର୍ବରୁ 5 ଜାନୁଆରୀରେ ମଧ୍ୟ ଏଭଳି ଅନ୍ୟ ଏକ ଆଡଭାଇଜାରୀ ଜାରି ହୋଇଥିଲା, ଯେଉଁଥିରେ କୁହାଯାଇଛି ଇରାନରେ ରହୁଥିବା ଭାରତୀୟ ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ କିମ୍ବା ପର୍ଯ୍ୟଟକ କିମ୍ବା ଅନ୍ୟ କେହି, ସେମାନେ ସମସ୍ତେ ତୁରନ୍ତ ଯେକୌଣସି ଉପାୟରେ ଇରାନ ଛାଡ଼ି ଚାଲି ଆସନ୍ତୁ। ଏପରିକି କମର୍ସିଆଲ ଫ୍ଲାଇଟ୍ରେ ମଧ୍ୟ ଚାଲି ଆସିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ତେହେରାନରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଭାରତୀୟ ଦୂତାବାସ ସହିତ ପଞ୍ଜୀକରଣ କରିପାରି ନାହାନ୍ତି, ସେମାନଙ୍କୁ ତୁରନ୍ତ ଏପରି କରିବା ପାଇଁ କୁହାଯାଇଛି। ଇଣ୍ଟରନେଟ୍ ବନ୍ଦ ଥିବାରୁ ଏ ଦିଗରେ କିଛି ଅସୁବିଧା ହେଲେ ତାଙ୍କ ପରିବାର ତରଫରୁ ଭାରତରୁ ରେଜିଷ୍ଟ୍ରେସନ କରି ନେବାକୁ ସରକାର ପରାମର୍ଶ ଦେଇଛନ୍ତି। ଯେଉଁ ବଡ଼ ଖବର ଆପଣଙ୍କ ନିକଟରେ ରହିଛି, ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ ହେଇପାରେ, ସେଥିପାଇଁ ଭାରତୀୟ ଦୂତାବାସ ସହିତ ସମ୍ପର୍କ କରିବା ପାଇଁ କୁହାଯାଇଛି ଏବଂ ଖୁବ୍ ଶୀଘ୍ର ଭାରତୀୟଙ୍କୁ ଇରାନ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। କଣ୍ଟାକ୍ଟ ନମ୍ବର ସହିତ ଇଣ୍ଟରନେଟ୍ ଏବଂ ବିନା ଇଣ୍ଟରନେଟ୍ରେ କିପରି ରେଜିଷ୍ଟ୍ରେସନ କରାଯାଇପାରିବ ତାକୁ କୁହାଯିବା ସହିତ ଏହି ସମୟରେ ଭାରତରୁ ପରିବାର ଲୋକମାନେ ମଧ୍ୟ ଇଣ୍ଟରନେଟ୍ରେ ରେଜିଷ୍ଟ୍ରେସନ କରିପାରିବେ ବୋଲି କୁହାଯାଇଛି। ଯୁଦ୍ଧର ଘନଘଟା ମଧ୍ୟରେ ଏବେ ଭାରତୀୟମାନେ ଇରାନରୁ କେମିତି ଭାରତ ଫେରିବେ ତାକୁ ନେଇ କଳ୍ପନା ଜଳ୍ପନା କରାଯାଉଥିବା ବେଳେ ଏହି ଆଡଭାଇଜରୀ ତାଙ୍କ ଉପରେ କାମ କରିପାରେ ବୋଲି କୁହାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ, ଗ୍ରାଉଣ୍ଡରେ କେମିତି କାମ କରୁଛି ସଂଗଠନ, ଦଳୀୟ ନେତାଙ୍କର କାର୍ଯ୍ୟକଳାପ କେମିତି ରହିଛି, ଏସବୁର ଫିଡବ୍ୟାକ୍ ପାଇଁ ଲଗାତାର 2 ଦିନ ଧରି 19 ଜଣ ବିଧାୟକଙ୍କ ସହ ଏକାକୀ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ପ୍ରଥମେ 10 ଜଣ ଓ ପରେ 9 ଜଣ ବିଧାୟକଙ୍କୁ ଡାକି ନବୀନ ମତାମତ ନେବା ସହିତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେଇଛନ୍ତି। ତେବେ ଏହି ସମୟରେ ନବୀନ ହଠାତ୍ ବିଧାୟକମାନଙ୍କୁ ନବୀନ ନିବାସକୁ ଡକାଇ ନିଜେ ବସି ଆଲୋଚନା କରିବା ରାଜନୈତିକ ମହଲରେ ଉତ୍କଣ୍ଠା ବଢ଼ାଇ ଦେଇଛି।
ଗତ 2 ଦିନ ହେବ ନବୀନ ନିବାସରେ ହଠାତ୍ ଦଳୀୟ ଆକ୍ଟିଭିଟି ବଢ଼ିଯାଇଛି। ନବୀନ ନିବାସରୁ ଡାକରା ପାଇ ପହଞ୍ଚୁଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ। ଦଳୀୟ ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଡ଼ କଥା ହେଉଛି, ନବୀନ ବାବୁ ଏକୁଟିଆ ବସି ସେମାନଙ୍କ ସହ କଥା ହେଉଛନ୍ତି। ଭେଟଘାଟ ବେଳେ କ'ଣ ହେଉଛି ଆଲୋଚନା? ହଠାତ୍ ବିଧାୟକମାନଙ୍କୁ ନବୀନଙ୍କ ଡାକରା ପଛର କାରଣ କ'ଣ? ଏଭଳି କିଛି ପ୍ରଶ୍ନ ରାଜନୈତିକ ମହଲରେ ଉତ୍କଣ୍ଠା ବଢ଼ାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ଏହି ଆଲୋଚନା ବେଳେ ନବୀନ 4-5ଟି କଥାକୁ ଗୁରୁତ୍ୱ ଦେଉଛନ୍ତି। ପ୍ରଶ୍ନ କରୁଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି କରୁଛନ୍ତି, ଅନ୍ୟ ବିଜେଡି ନେତାମାନେ ଆପଣମାନଙ୍କୁ କେମିତି ସହଯୋଗ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ଓ ପୋଲିସର ଆଭିମୁଖ୍ୟ ଆପଣମାନଙ୍କ ପ୍ରତି କେମିତି ଅଛି, ହାରିଯାଇଥିବା ନେତା କିମ୍ବା ଟିକେଟ କଟିଥିବା ନେତାଙ୍କ ଗତିବିଧି କେମିତି ରହୁଛି।
ଯିଏ ଯାହାର ନିର୍ବାଚନ ମଣ୍ଡଳୀ ମଧ୍ୟରେ କ'ଣ ସବୁ ସମସ୍ୟା ରହୁଛି, କେମିତି MLA ମାନେ ଲୋକଙ୍କ ନିକଟତର ଆହୁରି ଅଧିକରୁ ଅଧିକ ହେବେ, ଜନସାଧାରଣଙ୍କ ସମସ୍ୟା ବୁଝିବେ, ଆଉ ପଞ୍ଚାୟତ ନିର୍ବାଚନ ବର୍ଷେ ପରେ ହେବ, ସେଥିନେଇକି କେତେ ଦୂର ତତ୍ପରତା ପ୍ରକାଶ ପାଇବ, ସାଂଗଠନିକ ଶକ୍ତି ବୃଦ୍ଧି କରିବା ପାଇଁ, ଏସବୁ ବିଷୟରେ ମୂଳ କଥା ଆଲୋଚନା ହେଲା।
ଦଳକୁ ସକ୍ରିୟ କରିବା ପାଇଁ ନୂଆ ରଣନୀତି ତିଆରି ହେଉଛି, ନୂଆ ଉପଦେଶ ବି ଦେଉଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ଗୁଡ଼ିକ ବିଧାୟକମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଇବେ ଏବଂ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବା ପାଇଁ ନବୀନ ବାବୁ ସ୍ୱତନ୍ତ୍ର ରଣନୀତି ତିଆରି କରୁଛନ୍ତି। ନବୀନ ବାବୁ ସବୁ କଥା ଜାଣୁଛନ୍ତି, ବୁଝୁଛନ୍ତି ଏବଂ ସମସ୍ତ କଥାକୁ ସକ୍ରିୟ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ସେହି ଅନୁସାରେ ଦଳକୁ ପରିଚାଳନା କାର୍ଯ୍ୟକ୍ରମ ଚାଲିବ।
9-10 ଜଣ ବିଧାୟକଙ୍କୁ ନବୀନ ପଟ୍ଟନାୟକ ଏକୁଟିଆ ଡାକି ସେମାନଙ୍କ ସହିତ ଆଲୋଚନା କରିବା ବେଳେ ଏଭଳି କିଛି ପ୍ରଶ୍ନ ପଚାରୁଛନ୍ତି, ଆଉ ବିଧାୟକମାନେ ମଧ୍ୟ ସେମାନଙ୍କର ମତାମତ ଦେଉଛନ୍ତି। ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ସେମାନଙ୍କ ସହିତ କିଭଳି ବ୍ୟବହାର କରୁଛନ୍ତି ସେ ନେଇ ମଧ୍ୟ ନବୀନ ପ୍ରଶ୍ନ ପଚାରୁଛନ୍ତି।
କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ ରହିଛି ରାଜ୍ୟସଭା ନିର୍ବାଚନ। ଦଳ ଭିତରେ ବିଭିନ୍ନ ସମୟରେ ଅସନ୍ତୋଷ ଦେଖାଦେଇଥିବାରୁ ସେମାନଙ୍କୁ ଏକଜୁଟ କରି ରଖିବା ପାଇଁ ନବୀନ ପଟ୍ଟନାୟକ ଏଭଳି କସରତ କରୁଛନ୍ତି।
ରାଜ୍ୟସଭା ଇଲେକ୍ସନଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନ। ଦୁଇ ଦଳ ନମିଥିଲେ ତିନିଟା ପ୍ରମୁଖ ଦଳ ଭିତରେ ଚତୁର୍ଥ ସିଟ୍ କ୍ଲିୟର ହେଉନାହିଁ। ଯାହା ଦଳ ନିଷ୍ପତ୍ତି ନେବ, ଯାହାକୁ ଭୋଟ ଦେବା ପାଇଁ, ସେଇଭଳିଆ ଗୋଟେ କିଛି ନକଲେ, ଯଦି ତା ଭିତରୁ କ୍ରସ୍ ଭୋଟିଂ ହେଇକି କିଛି MLA ଯଦି ଅଲଗା ଆଡ଼େ ଭୋଟ ଦେଲେ ଆଉ ଦଳ କଥା ନ ମାନିଲେ, ଦଳ ପାଇଁ ଏଇଟା ଗୋଟେ ବଡ଼ ବିପର୍ଯ୍ୟୟ ହେବ, ଯେଉଁଟା ତାପରେ ଆଉ ସମ୍ଭାଳି ହେବ।
ପ୍ରଥମ ଦିନରେ 10 ବିଧାୟକ ଓ ଦ୍ୱିତୀୟ ଦିନରେ 9 ଜଣ ବିଧାୟକଙ୍କ ସହିତ ନବୀନ ଆଲୋଚନା କରିଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତ 50 ବିଧାୟକଙ୍କ ସହ ନବୀନ ଆଲୋଚନା କରିବେ। କୁହାଯାଉଛି, ଏହି ଏକ୍ସରସାଇଜ ପରେ ନବୀନ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ପ୍ରାୟ 2.5 ମାସ ପରେ ରାଜ୍ୟସଭାକୁ ଯିବେ 4 ଜଣ ନୂଆ ମୁହଁ। ଖାଲି ପଡ଼ିଥିବା 4ଟି ସିଟ୍ ପୂରଣ ପାଇଁ ହେବ ରୋଚକ ଲଢ଼େଇ। ବିଜେପି 2 ଜଣଙ୍କୁ ଦିଲ୍ଲୀ ପଠାଇବ, ଆଉ ବିଜେଡି ଭାଗରେ ଜଣେ। ଚତୁର୍ଥ ଆସନ ପାଇଁ ବି ଭାରି ଗୋଳମାଳିଆ ଗଣିତ ସାମ୍ନାକୁ ଆସିବ। ତେବେ ରାଜ୍ୟସଭାର ଏହି 4 ଆସନ ପାଇଁ ଉଭୟ ବିଜେପି ଓ ବିଜେଡିରେ ଅନେକ ନେତାଙ୍କ ନାଁକୁ ନେଇ ଏବେଠାରୁ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେଉଁ ନେତାଙ୍କ ନାଁ ଚର୍ଚ୍ଚାକୁ ଆସିଛି ସେମାନଙ୍କ ପଛରେ ଦୃଢ଼ ଆଧାର ବି ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟସଭା ପାଇଁ ଉଭୟ ବିଜେପି ଓ ବିଜେଡିରେ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। କାରଣ 2-3 ମାସ ପରେ ବିଜେପି 2 ଜଣ ଓ ବିଜେଡି ଜଣେ ସାଂସଦଙ୍କୁ ନିର୍ବାଚିତ କରି ଦିଲ୍ଲୀ ପଠାଇବେ। ଆସନ୍ତା ଏପ୍ରିଲରେ ବିଜେପି ସାଂସଦ ମମତା ମହାନ୍ତ, ସୁଜିତ କୁମାର ଏବଂ ବିଜେଡି ସାଂସଦ ମୁନ୍ନା ଖାଁ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏବେ ଗଣିତ ଅନୁସାରେ ବିଜେପି 2 ଜଣଙ୍କୁ, ବିଜେଡି ଜଣଙ୍କୁ ରାଜ୍ୟସଭା ପଠାଇବ। କାହାକୁ ରାଜ୍ୟସଭା ପଠାଇବ ବିଜେପି? କିଏ ପାଇବ ବିଜେଡିରୁ ଟିକେଟ୍? ରାଜନୀତି ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ବିଜେପିରୁ ଏହି ନେତାଙ୍କ ଭିତରୁ କାହାକୁ ଦିଲ୍ଲୀ ପଠାଇପାରେ। କୁହାଯାଉଛି, ଏହି ରେସ୍ରେ ସବୁଠାରେ ଆଗରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ ସାମଲ ହେଉଛନ୍ତି ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ଏବଂ ଜଣେ ପାୱାରଫୁଲ ନେତା, ଯାହାଙ୍କ ଅଧ୍ୟକ୍ଷତାରେ ବିଜେପି କ୍ଷମତାକୁ ଆସିଛି। ନୂଆପଡ଼ା ଉପନିର୍ବାଚନରେ ବିଜୟ ଏବଂ ଆଗକୁ ପଞ୍ଚାୟତ ଭଳି ଲଢ଼େଇ ମଧ୍ୟ ତାଙ୍କ ନେତୃତ୍ୱରେ ହେବାକୁ ଯାଉଛି। ବସନ୍ତ ପଣ୍ଡାଙ୍କ ନାଁ ଚର୍ଚ୍ଚା ହେବା ପଛର କାରଣ ହେଉଛି, ନୂଆପଡ଼ା ଉପନିର୍ବାଚନରେ ବସନ୍ତ ବଡ଼ ତ୍ୟାଗ କରିଛନ୍ତି। ତାଙ୍କ ପରିବାରରୁ କାହାକୁ ଟିକେଟ୍ ଦିଆ ନଯାଇ ଜୟ ଢୋଲକିଆଙ୍କୁ ଟିକେଟ୍ ଦିଆଯାଇଥିଲା ଏବଂ ବସନ୍ତ ଶେଷ ପର୍ଯ୍ୟନ୍ତ ଏ ଲଢ଼େଇରେ ଦଳର ସାଥ ଦେଇଥିଲେ। ବସନ୍ତଙ୍କ ପୁଅ ଅଭିନନ୍ଦନଙ୍କ ସପକ୍ଷରେ ମଧ୍ୟ ସେହି ଯୁକ୍ତି ରହିଛି। ପୂର୍ବରୁ ନିର୍ବାଚନରେ ବିଜେପିରୁ ନିଜେ ପ୍ରାର୍ଥୀ ଥିଲେ। ଏଥର କିନ୍ତୁ ଜୟ ଢୋଲକିଆଙ୍କୁ ଦିଆଯାଇଥିଲେ ମଧ୍ୟ ସେ ଦଳ ସହିତ ଶେଷ ପର୍ଯ୍ୟନ୍ତ ରହିଥିଲେ। ଗୋଲକ ମହାପାତ୍ରଙ୍କ ସପକ୍ଷରେ ଯୁକ୍ତି ହେଉଛି, ସେ ଉତ୍ସର୍ଗୀକୃତ ଭାବେ ଦଳ ପାଇଁ ନିରନ୍ତର କାମ କରିଚାଲିଛନ୍ତି, ତେଣୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସମୀର ମହାନ୍ତି ଦଳର ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ରାଜ୍ୟ ସଭାପତି ମଧ୍ୟ। ଦଳ ପ୍ରତି ସବୁବେଳେ ଅନୁଗତ ରହିଥିବା ସମୀର ମଧ୍ୟ ରାଜ୍ୟସଭା ପାଇଁ ଅନ୍ୟତମ ଦାବିଦାର ବୋଲି କୁହାଯାଉଛି।
ସେପଟେ ବିଜେଡିର ଜଣେ ସଦସ୍ୟ ଏଥର ରାଜ୍ୟସଭା ଯିବେ, ସେଥିପାଇଁ ମୁଖ୍ୟତଃ 4 ଜଣ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ନାଁ ଉପରେ ମୋହର ମାରିବେ ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଜେଡି ଗୋଟିଏ ଆସନ ପାଇବାକୁ ଥିବାବେଳେ ଏଥିପାଇଁ 5 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସେମାନେ ହେଲେ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସନ୍ତୃପ୍ତ ମିଶ୍ର, ପ୍ରତାପ ଜେନା ଓ ସଞ୍ଜୟ ଦାସ ବର୍ମା। ଏମାନେ ସମସ୍ତେ ହେଲେ ବିଜେଡିର ଭେଟରାନ ନେତା। ସନ୍ତୃପ୍ତ ମିଶ୍ରଙ୍କୁ ଛାଡ଼ିଦେଲେ ସମସ୍ତେ 2024 ନିର୍ବାଚନରେ ହାରିଯାଇଛନ୍ତି। ସନ୍ତୃପ୍ତ ଏବେ ବିରୋଧୀ ଦଳ ନେତାଙ୍କ ରାଜନୈତିକ ପରାମର୍ଶଦାତା ଅଛନ୍ତି। ତେବେ ରାଜ୍ୟସଭା ନେଇ ନବୀନ କାହା ଆଡ଼କୁ ଢଳିବେ ଏବଂ କିଏ ଯିବା ଉଚିତ ବୋଲି ଭାବିବେ, ସେହି ଅନୁସାରେ ତାଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ।
ତେବେ ଚତୁର୍ଥ ଆସନ ପାଇଁ ଯେକୌଣସି ଦୁଇଟି ଦଳ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କଲେ ସେ ରାଜ୍ୟସଭା ଯାଇପାରିବେ। କୁହାଯାଉଛି ବିଜେଡି ଓ ବିଜେପି ସମର୍ଥନରେ ଏହି ନେତା ନିର୍ବାଚିତ ହେବେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଜନ୍ମମାଟି କେନ୍ଦୁଝରରେ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ପାଟଣା ବ୍ଲକର ରାଜନଗର ବୈତରଣୀ ନଦୀଘାଟରେ ଧର୍ମପତ୍ନୀଙ୍କ ସହିତ ମକର ବୁଡ଼ ପକାଇ ରାଜ୍ୟବାସୀଙ୍କର ଶୁଭ ମନାସିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସବ୍ୟା କାବେରୀ ଘାଟରେ ପୂଜାର୍ଚ୍ଚନା କରିବା ସହିତ ନଦୀରେ ଆଳତି କରି ବୁଡ଼ ପକାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ତେଲକୋଇ ବିଧାୟକ ଏବଂ ଦୁଇ ଜଣ ବାଲ୍ୟବନ୍ଧୁ ମଧ୍ୟ ବୁଡ଼ ପକାଇଥିଲେ। ଏହାପରେ ନଦୀ କୂଳରେ ରଘୁନାଥଜୀଉ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବା ସହିତ ପୁଷ୍ପାଞ୍ଜଳି ଦେଇ ମକର ଚାଉଳ ଖାଇଥିଲେ। ପରେ ମନ୍ଦିର ପରିସରରେ ମକର ପିଠା ଖାଇଥିଲେ। ପ୍ରଭୁ ରଘୁନାଥଜୀଉଙ୍କର ଦର୍ଶନ କରି ରାଜ୍ୟବାସୀଙ୍କର ବିକାଶ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫେରିବା ବାଟରେ ରାସ୍ତାରେ ଅପେକ୍ଷା କରିଥିବା ଲୋକଙ୍କଠାରୁ ଗାଡ଼ିରୁ ଓହ୍ଲାଇ ଭେଟିବା ସହିତ ସେମାନଙ୍କର ଅଭିଯୋଗ ମଧ୍ୟ ଶୁଣିଥିଲେ। ମାଟିର ପୁଅ ତଥା ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ପାଇ ଖୁସି ବ୍ୟକ୍ତ କରିଛନ୍ତି କେନ୍ଦୁଝରବାସୀ।
ସଂକ୍ରାନ୍ତିରେ ମକର ପର୍ବରେ ବୁଡ଼ ମାରିବାରେ ପରମ୍ପରା ଅଛି। ସୂର୍ଯ୍ୟ ଆଜି ଉତ୍ତରାୟଣ ହେଉଛନ୍ତି ଆଉ ଇଏ ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ଏଣୁ ନିଶ୍ଚିତ ଭାବରେ ଆଜି ଦିନରେ ସ୍ନାନ କରିବା, ମା ବୈତରଣୀରେ ପବିତ୍ର ବୁଡ଼ ମାରିବା ଏବଂ ପ୍ରଭୁ ରଘୁନାଥଜୀଙ୍କୁ ପ୍ରାର୍ଥନା କରିବା, ଇଏ କାମ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ଇଏ ସବ୍ୟା କାବେରୀ ଘାଟରେ ରାଜନଗରରେ ଏଠି ବୁଡ଼ ମାରିବା ପାଇଁ ଇଏ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହିଁ ଆଦେଶ ଥିବ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ, ସେଥିପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ସବ୍ୟା କାବେରୀ ଘାଟରେ ଏ ପବିତ୍ର ବୁଡ଼।
ପାଖେଇ ଆସୁଛି ଖଣ୍ଡଗିରିର ଯାତ୍ରା ମହାକୁମ୍ଭ। ଯାତ୍ରା ଆୟୋଜନ ନେଇ ଯେତିକି ପ୍ରସ୍ତୁତି ଚାଲିଛି, ଯାତ୍ରା ଦେଖିବାକୁ ଲୋକଙ୍କ ଭିତରେ ସେତିକି ଆଗ୍ରହ ବି ବଢୁଛି। କିନ୍ତୁ ଏହାରି ଭିତରେ ଏକ ବିବାଦୀୟ ପ୍ରସଙ୍ଗ ମଧ୍ୟ ମୁଣ୍ଡ ଟେକିଛି। ଏଥର ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ହେବ କି ନାହିଁ? ଆଇଟମ୍ ଡ୍ୟାନ୍ସ ନାଁରେ ମଞ୍ଚରେ ଅଶ୍ଳୀଳ ନୃତ୍ୟର ଝଲକ ଦେଖିବାକୁ ମିଳିବ କି ନାହିଁ? ଛତିଶଗଡ଼ରେ ଓଡ଼ିଆ ଆଇଟମ୍ ଡ୍ୟାନ୍ସର ଅଶ୍ଳୀଳ ନୃତ୍ୟକୁ ନେଇ ମହାଭାରତ ସୃଷ୍ଟି ହେବା ପରେ ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସ ବିରୋଧରେ ସ୍ୱର ଉଠିଛି। ଯାତ୍ରା ଜଗତର ନାଁ କରା କଳାକାରମାନେ ଏହି ଅଶ୍ଳୀଳ ନୃତ୍ୟକୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଦେଇଛନ୍ତି।
ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ନେଇ ବାରମ୍ବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଯାତ୍ରା ଆୟୋଜକ ଏବଂ ଯାତ୍ରା ପାର୍ଟି ମାଲିକଙ୍କ ଭିତରେ ମଧ୍ୟ ଭିନ୍ନ ମତ ସାମ୍ନାକୁ ଆସୁଛି। ବ୍ୟବସାୟିକ ଫାଇଦା ପାଇଁ ଯାତ୍ରା ଆୟୋଜକମାନେ ଆଇଟମ୍ ଡ୍ୟାନ୍ସ ସପକ୍ଷରେ ଥିବାବେଳେ ଅଶ୍ଳୀଳତା ଏବଂ ଅପସଂସ୍କୃତିର ଦ୍ୱାହିରେ ସାଧାରଣ ଦର୍ଶକମାନେ ଏହାକୁ ଜୋରଦାର ବିରୋଧ କରୁଛନ୍ତି। ଏହାରି ଭିତରେ ଛତିଶଗଡ଼ରୁ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଛତିଶଗଡ଼ରେ ଯାତ୍ରା ପରିବେଷଣ ବେଳେ ଓଡ଼ିଆ ଆଇଟମ୍ ଡ୍ୟାନ୍ସର ଅଶ୍ଳୀଳ ନୃତ୍ୟ କରିବାରୁ ସେଠାକାର ଉପଜିଲ୍ଲାପାଳଙ୍କୁ ବଦଳି କରାଯାଇଥିବା ବେଳେ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ଆଉ ଯାତ୍ରା ଆୟୋଜକ କମିଟିର 14 ଜଣଙ୍କୁ ଗିରଫ କରାଯାଇଥିଲା। ଛତିଶଗଡ଼ ଏହି ଘଟଣା ପରେ ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସ ବିରୋଧରେ ସୃଷ୍ଟି ହୋଇଛି ସ୍ୱର।
ଟୋଟାଲ ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଯାତ୍ରାକୁ ନଷ୍ଟ କରିଦେଲେ କେବଳ ଏଇ ଅଶ୍ଳୀଳ ନୃତ୍ୟ କିଛି ଆସିକି ବର୍ତ୍ତମାନ ନଷ୍ଟ କରିଦେଲେ। ଏଥିପାଇଁ ଦାୟୀ ଫୁଲ ଯୋଉ ନଉଛନ୍ତି ଯାତ୍ରା ପାର୍ଟି ଯୋଉଠି ପଡୁଛି, ଯାତ୍ରା ପାର୍ଟି ଯୋଉ ପଡୁଛି ତାଙ୍କ ଲସ୍ ହଉଛି, ବାଧ୍ୟ ହଉଛନ୍ତି ସେମାନେ ନବା ପାଇଁ। ଯଦି ଲସ୍ ହଉଛି ପାର୍ଟି ନଉଛନ୍ତି କାହିଁକି?
ଆପଣ ଆଗ ଅପେକ୍ଷା ଦେଖିବେ ଏସବୁର ମାତ୍ରା ବହୁତ କମିଗଲାଣି। ଆଉ ବାସ୍ କିଛି ଦିନ ଅପେକ୍ଷା କରନ୍ତୁ, ଏସବୁ ଜିନିଷ ବହୁତ ଶୀଘ୍ର ସମାଧାନ ହେଇଯିବ। ସଚେତନ ହେଲେ ସବୁ ଜିନିଷ ସଂସ୍କାର ହେଇକି ଚାଲିବ। ଆଉ ଯେହେତୁ ସପରିବାର ବସିକି ଯାତ୍ରାକୁ ଉପଭୋଗ କରୁଛନ୍ତି, ଯାତ୍ରା ଏକ ମନୋରଞ୍ଜନ ପ୍ରମୁଖ ଜିନିଷ ବର୍ତ୍ତମାନ, ତେଣୁ ହେଲେ ଭଲ।
ଆଇଟମ୍ ଡ୍ୟାନ୍ସ ବିରୋଧରେ କଡ଼ା ଆକ୍ସନ ନିଆଯାଉ ବୋଲି ସ୍ୱର ଉଠାଇଛନ୍ତି ଓଡ଼ିଆ ଯାତ୍ରା ଜଗତର ଖ୍ୟାତନାମା ଖଳନାୟକ ସଞ୍ଜୟ ଭୋଳ। ସଞ୍ଜୟ କହିଛନ୍ତି, ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ କଲେ ମଞ୍ଚ ଅପବିତ୍ର ହୋଇଯାଏ। ଅଧିକ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ନଗ୍ନ ନୃତ୍ୟକୁ ଯାତ୍ରା ଆୟୋଜକ କମିଟିଗୁଡ଼ିକ ପ୍ରଶ୍ରୟ ଦେଉଛନ୍ତି। ଛତିଶଗଡ଼ ଭଳି ଓଡ଼ିଶାରେ ଆକ୍ସନ ହେଲେ ଅଶ୍ଳୀଳ ନୃତ୍ୟରେ ରୋକ ଲାଗିପାରିବ ବୋଲି ସଞ୍ଜୟ କହିଛନ୍ତି।
ଆମର ଓଡ଼ିଶାରୁ ଯାତ୍ରା କଳା ସଂସ୍କୃତିର ଆରମ୍ଭ ହଉଛି ଆମ ଏଠି ଓଡ଼ିଶାରୁ। ତେଣୁ ଛତିଶଗଡ଼ ଯଦି ବୟାନ ହେଇଗଲା, ତେଣୁ ଓଡ଼ିଶାରେ ବୟାନ ହବନି କାହିଁକି? ଓଡ଼ିଶାରେ ଆଗ ବୟାନ ହେବା କଥା।
ଜଲିଉଡର ଚର୍ଚ୍ଚିତ କଳାକାର ପୀୟୁଷ ତ୍ରିପାଠୀ କହିଛନ୍ତି, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେବା ଦ୍ୱାରା ଯାତ୍ରାର ମାନ କମୁଛି। ସମସ୍ତେ ସଚେତନ ହୋଇଗଲେ ଏ ଅଶ୍ଳୀଳ ନୃତ୍ୟ ବନ୍ଦ ହୋଇଯିବ। ଯାତ୍ରା ଆୟୋଜକ କମିଟି ଯଦି ପ୍ରଶ୍ରୟ ଦେବେ ନାହିଁ, ତାହେଲେ ଆଇଟମ୍ ଡ୍ୟାନ୍ସ ହୋଇପାରିବ ନାହିଁ। ତାଛଡ଼ା ଓଡ଼ିଶାରେ କଡ଼ା ନିୟମକୁ ପ୍ରଶାସନ କାର୍ଯ୍ୟକାରୀ କରିବା ଦରକାର। କେବଳ ଖଣ୍ଡଗିରି ଯାତ୍ରା ମହାକୁମ୍ଭ ନୁହେଁ, ରାଜ୍ୟର ସବୁ ସ୍ଥାନରେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯାଉ ବୋଲି ପୀୟୁଷ ଦୃଢ଼ ସ୍ୱରରେ କହିଛନ୍ତି।
ଆପଣ ଯୋଉ ଘଟଣା ଦେଖିଲେ ଛତିଶଗଡ଼ରେ, ଦର୍ଶକ ସଚେତନ ହେଲେ ବୋଲି ସବୁ କିଛି ସମାଧାନ ହେଇଗଲା। ସେମିତି ଧୀରେ ଧୀରେ ସବୁ କିଛି ସମାଧାନ ହେଇଯିବ। ଆମେ ନଗ୍ନତାଟାକୁ ବିରୋଧ କରିବା ଦରକାର।
ଏଇଟା ସ୍ୱାଗତ ଯୋଗ୍ୟ କଥା, ଯୋଉଟାକି ଛତିଶଗଡ଼ ସରକାର କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ କଥା। ଓଡ଼ିଶା ସରକାର ମଧ୍ୟ ତା ଉପରେ ଧୀରେ ଧୀରେ ଆକ୍ସନ ନେଉଛନ୍ତି। ଆଉ ସରକାର ଆକୁ ଅଙ୍କୁଶ ଯଦି ବି ଲଗାନ୍ତି, ପୁରା ବି ଲଗେଇଦେବେ, ସ୍ୱାଗତ ଯୋଗ୍ୟ କଥା।
ବ୍ୟବସାୟିକ ଫାଇଦା ପାଇଁ ଅଶ୍ଳୀଳ ନୃତ୍ୟ ଅପସଂସ୍କୃତି ବଢୁଥିବାରୁ ଜୋରଦାର ବିରୋଧ। ଏହି ଲଢ଼େଇ ଭିତରେ ଏକ ଲକ୍ଷ୍ମଣ ରେଖା କେମିତି ଟଣାଯିବ ଆଉ ସେ ଲକ୍ଷ୍ମଣ ରେଖା କିଏ ଟାଣିବ, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁମନ ସୁନ୍ଦରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ମକର ସଂକ୍ରାନ୍ତିରେ ସାରା ଦିନ ଉପାସରେ ପ୍ରଭୁ ଶ୍ରୀଲିଙ୍ଗରାଜ। ବ୍ରାହ୍ମଣ ଓ ବଡୁଙ୍କ ବିବାଦ ଯୋଗୁଁ ମଙ୍ଗଳବାର ରାତିରୁ ବନ୍ଦ ରହିଛି ଶ୍ରୀଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି। କ୍ଷୀର ଆଉଟା ନୀତି କିଏ କରିବ ତାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବ୍ରାହ୍ମଣ ନିଯୋଗ ଏହି ନୀତି କରିବା ପାଇଁ ଦାବି କରୁଥିବା ବେଳେ ବଡୁ ନିଯୋଗ ସମାନ ଦାବି କରୁଛି। ଜିଲ୍ଲାପାଳ କ୍ଷୀର ଆଉଟିବା ଲାଗି ବ୍ରାହ୍ମଣ ନିଯୋଗ, ପୁଷ୍ପାଳକ ସେବାୟତ ଘୃତକମଳ ଲାଗି ବଡୁ ସେବାୟତଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବଡୁ ନିଯୋଗ ଏହାକୁ ଅବୈଧ ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନୀତି ବିବାଦରେ ଜିଲ୍ଲାପାଳଙ୍କ କ୍ଷମତା ନଥିବା ଦର୍ଶାଇଥିଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନୀତି ନ କରାଇବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ବ୍ରାହ୍ମଣ ନିଯୋଗ ସଭାପତି ମକର ଯାତ୍ରା କରାଇବାକୁ ଦେବୋତ୍ତର କମିଶନକୁ ସାକ୍ଷାତ କରି ଦାବି ଜଣାଇଥିଲେ। ଦେବୋତ୍ତର କମିଶନର ଏହି ଯାତ୍ରା ନୀତିକୁ ବାଦ ଦେଇ ଦୈନନ୍ଦିନ ନୀତି କରାଇବାକୁ ମନ୍ଦିର ପ୍ରଶାସନକୁ ପରାମର୍ଶ ଦେଇଥିଲେ। ହେଲେ ଏହା କାର୍ଯ୍ୟକାରୀ ହୋଇପାରିନି। ଏହାକୁ ନେଇ ବ୍ରାହ୍ମଣ ଓ ବଡୁ ନିଯୋଗ ଉଭୟ ଦୋଷ ଲଦାଲଦି ହୋଇଛନ୍ତି। ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ନୀତି ବନ୍ଦ କରିଥିବା ସେବାୟତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରଦ୍ଧାଳୁମାନେ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାଲି ଯାଏଁ ନୀତି ବନ୍ଦ ରହିବ ବୋଲି ଅଡ଼ି ବସିଛନ୍ତି ଉଭୟ ନିଯୋଗର ସେବାୟତ।
ଆମ ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଏହି ପର୍ବ ଆମରଟା ହେଇପାରିନଥିଲା। ତାକୁ ବଡ଼ୁ ନିଯୋଗ ସମ୍ପାଦକ ଠିକ୍ ଯେଉଁ ବାହାଘର ବେଳେ ବାଇଗଣ ରୁଆ ସମୟରେ ଏଇଟାକୁ କେମିତି ବନ୍ଦ କରାଯିବ, ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି।
ଆଜ୍ଞା କରୁଥିଲେ, ରେକର୍ଡ ତ ଦେଖେଇବେ ନା। 2024ରେ ଆମେ କରିଥିଲୁ ବୋଲି ତ ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି, ଆମେ କରି ଆସିଛୁ। ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ ଦେଖେଇ ପାରିବେ? ଏବଂ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଯିଏ ସେବା କରିବ ତାର ଗୋଟେ ପାଉଣା ଥାଏ। ପାଉଣା କେବଳ ବଡୁ ସେବାୟତଙ୍କର ଅଛି। ତା ବ୍ୟତୀତ ପୋଷେ ଘିଅରୁ ଯାହା ହାତରେ ଲାଗିଥିବ ପୂଜା ପଣ୍ଡା ରହିଲା ସେତିକି ପାଉଣା।
ସେବାୟତ ମାନେ ଭାବୁଛନ୍ତି ସେମାନେ ଠାକୁରଙ୍କଠୁ ବଡ଼। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ଆପଣମାନେ, ଆମ ପରିଚୟ ହେଉଛି ଏକାମ୍ର କ୍ଷେତ୍ର, ଆମ ପରିଚୟ ହେଉଛି ଲିଙ୍ଗରାଜ। ମୁଁ ଯଦି ଆଜି ବିଧାୟକ ହେଇଥାଏ।
ଚିପ୍ସ ଖେଳଣା ଫାଟି ଆଖିଡୋଳା ନଷ୍ଟ ହୋଇଯାଇଥିବା ଟିଟଲାଗଡ଼ ଶଗଡ଼ଘାଟ ଗାଁର 8 ବର୍ଷର ବାଳକ ଅଙ୍କେଶକୁ ନେଇ ଏକ ଅଭାବନୀୟ ସ୍ଥିତି ଉପୁଜିଛି। ଅଙ୍କେଶର ବାପା ମା ଅତି ଗରିବ। ପୁଅର ଆଖି କେମିତି ଭଲ କରିବେ, ଏତେ ଟଙ୍କା କେଉଁଠୁ ଆସିବ, ତାକୁ ନେଇ ବାପା ମା ଦିନ ରାତି କାନ୍ଦୁଛନ୍ତି। ସେପଟେ ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ସମ୍ବେଦନଶୀଳତା ମଧ୍ୟ ପ୍ରକାଶ ପାଉନାହିଁ। ଆଉ ପୋଲିସ ଏକ ରହସ୍ୟମୟ ନୀରବତା ଅବଲମ୍ବନ କରିଛି। ଚିପ୍ସ କମ୍ପାନୀ ବିରୋଧରେ ଶିଶୁର ବାପା ମା ଥାନାରେ ଏତଲା ଦେଇଥିଲେ ମଧ୍ୟ ଟିଟଲାଗଡ଼ ପୋଲିସ କେସ୍ ରୁଜୁ କରିବାକୁ କୁନ୍ଥୁ କୁନ୍ଥୁ ହେଉଛି।
ନ୍ୟାୟ ମିଲୁ ଆଜ୍ଞା, ମୁଇଁ ଆର୍ କିଛି ନାଇଁ ଚାହେଁ। ମାନେ ଏଡ଼େ ସୁନ୍ଦର ଛୁଆ ନେଇକି ଏଇଟା ଏତେ ଗୁଲଗୁଲା ହେଇଗଲା, କଣା ଉନ୍ଦଲା ହେଇଗଲା ବୋଲେ କେତେ ଦୁଃଖର କଥା କହୁନ୍। ତମେ ବି ଛୁଆମାନେ ପେଇଛନ୍, ତମର ଛୁଆ ଥୋଡ଼େ ଜାଣିଛେ କାଇଁ ନା ବୋମ ଅଛେ କି ବୋଲିକରି ସେ କମ୍ପାନୀ ବନ୍ଦ ହଉ, ସିଲ୍ କରା ହଉ। ମୋର୍ ଛୁଆ ଆଜି ଏନ୍ତା ହେଇଛେ, ଆର୍ ଅଧିକା ଛୁଆ ବି ହେନ୍ତା ନେଇ ହୁନ୍ ବୋଲିକରି ଆମେ ଚାହୁଁଛୁ ଆଜ୍ଞା।
ଏକ ଅଭାବନୀୟ ଘଟଣାକ୍ରମରେ ମାତ୍ର 8 ବର୍ଷର ଏହି ପୁଅର ବାମପଟ ଆଖି ଡୋଳା ଗୁରୁତର ଭାବେ ଆହତ ହୋଇଛି। ଆଉ ପୁଅର ଆଖି ନଷ୍ଟ ହୋଇଯିବା ଆଶଙ୍କାରେ ଅହରହ କାନ୍ଦୁଛି ମା। ପାଖରେ ପଇସା ନଥିବାରୁ ପୁଅର ଆଖି କେଉଁ ବଡ଼ ହସ୍ପିଟାଲରେ ଦେଖାଇ ଭଲ କରିବାକୁ ସାହସ ବି ଜୁଟାଇ ପାରୁନାହାନ୍ତି ଭାନୁମତି।
ହେଇଗଲା ବୋଲେ କେତେ ଦୁଃଖର କଥା କହୁନ୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଶଗଡ଼ଘାଟ ଗାଁର ଲବ ହରପାଲ ଓ ଭାନୁମତି ହରପାଲଙ୍କ ଏହି ଛୋଟ ପୁଅ ଅଙ୍କେଶ ସହ ଯାହା ଘଟିଯାଇଛି ତାହା ଅତି ସାଂଘାତିକ। ଗାଁ ଦୋକାନରୁ 5 ଟଙ୍କିଆ ଚିପ୍ସ ପ୍ୟାକେଟ୍ କିଣି ଖାଇବା ପରେ ସେଥିରେ ଥିବା ପ୍ଲାଷ୍ଟିକ୍ ଖେଳଣାକୁ ଚୁଲିକୁ ପକାଇ ଦେଇଥିଲା ଅଙ୍କେଶ। ଆଉ ତାହା ହଠାତ୍ ଫୁଟିଯିବାରୁ ଅଙ୍କେଶର ବାମ ଆଖି ଡୋଳା ନଷ୍ଟ ହୋଇଯାଇଛି।
ମୁଇଁ ଟିଉସନ୍ନୁ ଆସିନି ଆରୁ ଆମ୍ମା ଭାତ ରାନ୍ଧିଥିଲା ଆରୁ କୁରକୁରି ଘିନିକରି ଆନି ଆରୁ ଖଉଥିନି। ଆମ୍ମା ପାନ୍ ଆନିଗଲା ଆରୁ ମୁଇଁ କାଞ୍ଚ ବଇନି ଆର୍ ନିଆଁରେ ଫିକିଦେନି ଯେ ଫାଟିଗଲା।
ନିଆଁ ଛିଟିକା ପଡ଼ି ଅଙ୍କେଶ ଆଖିରେ ଗୁରୁତର କ୍ଷତ ସୃଷ୍ଟି ହୋଇଛି। ପାଖ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି ପୁଅକୁ ଘରକୁ ନେଇ ଆସିଛନ୍ତି ବାପା ମା। ଡାକ୍ତର କହିଛନ୍ତି, 7 ଦିନ ପରେ ବ୍ୟାଣ୍ଡେଜ୍ ଖୋଲିଲେ ଆଖିର ସ୍ଥିତି ଜଣାପଡ଼ିବ। ଦିନ ମଜୁରିଆ ଲବ ହରପାଲ ପୁଅର ଆଖିକୁ କେମିତି ଭଲ କରିବେ ସେଇ ଚିନ୍ତାରେ ଘାରି ହେଉଛନ୍ତି।
ଏଇ ଜିନିଷଟା କଞ୍ଜୁମର ନାଁରେ କେସ୍ଟେ ହଉ, ଆଉ ଯେନ୍ କମ୍ପାନୀରେ ବାହାର କରୁଛେ ଏଇ ଜିନିଷଟା ବନ୍ଦ ହଉ, ଏଇ ଜିନିଷଟା ନେଇ ବାହାରୁ। ପୋଲିସ କହିଲେ ସାର୍ ଏଇଟା କଞ୍ଜୁମର କେସ୍ ହେବା, ଏଇଟା ତ କାଣା କର୍ମା, ସେ ଦୋକାନରେ ଘିନଲେ ବୋଲେ ଡାଇରେକ୍ଟଲି ତାର ସିଲ୍ କର୍ମା ତାର ଏ କମ୍ପାନୀକେ ବୋଲିକିରି କେସ୍ଟେ ଦେମା ବଲାଙ୍ଗୀର କୋର୍ଟରେ ବୋଲିକିରି କହିଲେ ସାର୍।
ଚିପ୍ସ ଖେଳଣା ବିସ୍ଫୋରଣ ଘଟଣାରେ ପ୍ରଶାସନ ନୀରବ ଥିବା ବେଳେ ଟିଟଲାଗଡ଼ ପୋଲିସର ଭୂମିକା ବି ସନ୍ଦେହ ଘେରକୁ ଆସିଛି। ଚିପ୍ସ କମ୍ପାନୀ ବିରୋଧରେ ଆହତ ଶିଶୁର ବାପା ମା ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ ପୋଲିସ ମାମଲା ରୁଜୁ କରିବା ତ ଦୂରର କଥା, ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହେବାକୁ ପରିବାରକୁ ପରାମର୍ଶ ଦେଇଛି।
ସେ ଜରି ଭିତରେ ଆଉ କାଣା ଥିଲା କି କୋଇଲା ଆସିକି ବି ବାଜିଥିବା କି କାଠ ଖଣ୍ଡ ଆସିକି ବି ବାଜିଥିବା, ବୁଝିପାରିଲେ କି? ବହୁତ ଜିନିଷ ଅଛି। ଖାଲି ସେମାନେ ଜରିଟା ପକେଇଦେଲୁ ଯେ ବ୍ରଷ୍ଟ ହେଲା ବୋଲେ ତ ନି ହୁଏ। କମ୍ପାନୀକୁ ଗଲା ବୋଲେ ଆମେ ଖାଲି ଏନକ୍ୱାରି କରିବୁ ବୋଲେ ସେ ଛୁଆଟା ଆକ୍ଚୁଆଲି କେନୁ କିଣିଥିଲା, ସେ ଦୋକାନର କେନ୍ ନାଁ ଗାଁ ଏଗୁଡ଼ା ସବୁ ଦେଖୁଛୁ ଆମେ। ଆମ ଏଙ୍ଗେଲରେ ଟିକେ ଦେଖୁଛୁ କ'ଣ ହେଇଛି କ'ଣ ନାହିଁ ବୋଲି।
ଶଗଡ଼ଘାଟ ଗାଁର ସାହୁ ନାମକ ଏକ ଦୋକାନରୁ ଲାଇଟ୍ ହାଉସ୍ ଲେଖାଥିବା ଏଭଳି ଚିପ୍ସ ପ୍ୟାକେଟ୍ କିଣିଥିଲା ଅଙ୍କେଶ। ଦୋକାନୀଙ୍କ କହିବା କଥା, ଏଭଳି ଚିପ୍ସ ପ୍ୟାକେଟ୍ ସେମାନେ ବୁଲା ବିକାଳିଙ୍କଠାରୁ କିଣୁଥିଲେ। କାହିଁକି ଏହି ଚିପ୍ସ ତିଆରି କରୁଥିବା ସଂସ୍ଥା ବିରୋଧରେ ଏପର୍ଯ୍ୟନ୍ତ ଆକ୍ସନ ନିଆଯାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାନେ ଏଡ଼େ ସୁନ୍ଦର ଛୁଆ ନେଇକି।
ବାସ୍ତବରେ କିନ୍ତୁ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ କିମ୍ବା ଏ ନେଇ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ପ୍ରସ୍ତୁତ ନାହିଁ। ଟିଟଲାଗଡ଼ରୁ ସୁରଦାସ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।